ଦମ୍ପତିଙ୍କୁ ବିବାହ କରାଇଲେ ମୁଖ୍ୟମନ୍ତ୍ରୀ। 201 ଜଣ ଦମ୍ପତିଙ୍କୁ ଆଶୀର୍ବାଦ ଦେଇ ଦେଲେ 60,000। ଆରମ୍ଭ କଲେ କନ୍ୟା ବିବାହ ଯୋଜନା। କନ୍ୟାର ବାପା ଭାଇ ହୋଇ 201 ବିବାହ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। 60,000 ଲେଖାଏଁ ଟଙ୍କା ଓ ଉପହାର ଦେଇ କରାଇଥିଲେ ବିବାହ। ପୁଣି ମନ କିଣିନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥର ଗରିବ ବାପାର ଦୁଃଖ ହେଲା ଦୂର। କନ୍ୟା ବିବାହ ପାଇଁ ଏଥର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଝିଅ ବିବାହ ପାଇଁ ଟଙ୍କା ଦେବେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ପଣ୍ଡିତ ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ ବିବାହ ମଣ୍ଡପ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମାପନ ହୋଇଛି। ଏହି ବିବାହ ବେଦୀରେ ଝିଅର ବାପା ଓ ଭାଇ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି କନ୍ୟାଦାନ କରିଛନ୍ତି। ଏପରି ପୁଣ୍ୟ କାମ କରି ସେ ନିଜକୁ ଧନ୍ୟ ମନେକରି ବିବାହ କରିଥିବା 201 ଜଣ ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ପକ୍ଷରୁ ଏହା ଏକ ନୂତନ ଜନମଙ୍ଗଳକାରୀ ଯୋଜନା। ଯୌତୁକ ପ୍ରଥାକୁ ବାରଣ କରିବା ସହ ମହିଳାଙ୍କୁ ସଶକ୍ତିକରଣ କରିବା, ଗରିବ ଶ୍ରେଣୀର ଲୋକଙ୍କ ଉପରେ ବିବାହର ଯେଉଁ ଆର୍ଥିକ ଭାର ପଡ଼ୁଛି ତାହାକୁ କମାଇବା ସହ ବିଧବାମାନଙ୍କୁ ପୁନଃ ବିବାହ କରାଇବା ସହିତ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହ ଉପଯୁକ୍ତ ସମ୍ମାନ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ 60,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କାରୁ 45,000 ଟଙ୍କା କନ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବାବେଳେ 15,000 ଟଙ୍କା ବିବାହ କାର୍ଯ୍ୟ କରୁଥିବା ସଂସ୍ଥାକୁ ଦିଆଯିବ। ସମସ୍ତ ଟଙ୍କା ବିବାହ କାର୍ଯ୍ୟ କରୁଥିବା ସଂସ୍ଥାକୁ ଦିଆଯିବ। ସମସ୍ତ ଜିଲ୍ଲାରେ ଏପରି କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ଏମ୍ପି ଅନିତା ପ୍ରିୟଦର୍ଶିନୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆସିକା ବିଧାୟକ ସରୋଜ ପାଢ଼ୀ, ବ୍ରହ୍ମପୁର ବିଧାୟକ କେ ଅନିଲ, ଜିଲ୍ଲାପାଳ ଭି କର୍ଲି ଭାସନ, ଏସ୍ପି ଶୁଭେନ୍ଦୁ ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ଶରତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ପବିତ୍ର ସ୍ଥାନ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳକାରୀ ଯୋଜନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ବିଶେଷ କରିକି ଝିଅମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଆବଶ୍ୟକତା ଅଛି। ଏ ଯୋଜନାରେ କିଭଳି ଭାବରେ ଏଥିରେ ପ୍ରଥମ ବିବାହକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ ହେଇଛି ଏବଂ ଆସନ୍ତା ଇଏ 29-30 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଆମେ ଇଏ ପ୍ରତିବର୍ଷର ବଜେଟ୍ ଆମେ 59 କୋଟି ଟଙ୍କା ରଖିଛୁ। ଆଗାମୀ ଦିନରେ ଯେଉଁ ଅନୁସାରେ ଲୋକଙ୍କର ଆଗ୍ରହ ବଢ଼ିବ ଏଭଳି ସାମୂହିକ ବିବାହ, ଗଣବିବାହ କରିବା ପାଇଁ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ, ସେଇ ଅନୁସାରେ ଲୋକଙ୍କର ଯେଉଁ ଆଗ୍ରହ ଯେଉଁ ଅନୁସାରେ ବଢ଼ିବ, ଦରଖାସ୍ତ ଯେଉଁ ଅନୁସାରେ ଆସିବ, ସେଇ ଆଧାରରେ ବଜେଟରେ କୌଣସି ପ୍ରକାରର କମ୍ ରହିବ ନାହିଁ। ଆବଶ୍ୟକ ଅନୁସାରେ ବଜେଟକୁ ବୃଦ୍ଧି ମଧ୍ୟ କରାଯାଇପାରିବ। ଏଥିରେ ପ୍ରାଥମିକ ସ୍ତରରେ ଯେଉଁ ଯୋଜନା ରଖାଯାଇଛି, ଗୋଟିଏ କନ୍ୟା ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତାର ଇଏ ପ୍ୟାକେଜ୍ ଅଛି। ସେଥିରେ 45,000 ଟଙ୍କା ସିଧାସଳଖ ଭାବରେ କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏ ଅର୍ଥ ଆବଣ୍ଟନ କରାଯିବ ଏବଂ ବାକି 15,000 ଟଙ୍କା ଯାହାକି ଯେଉଁ ସରକାର ଯେଉଁ ପ୍ରତିଷ୍ଠାନ ବା ଅନୁଷ୍ଠାନ ଦ୍ୱାରା ବା NGO ଦ୍ୱାରା ଇଏ ଯେଉଁ ଗଣବିବାହ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ଅନୁସାରେ କରେଇବେ, ସେଥିପାଇଁ ସେ 15,000 ଟଙ୍କା ଲେଖାଏଁ ଗୋଟିଏ କନ୍ୟା ପିଛା 15,000 ଟଙ୍କା ହିସାବରେ ଯେତେ କନ୍ୟା ଏଠି ଥିବେ ସେଇ ଅନୁସାରେ ସେତିକି ହିସାବରେ ସେ ଅର୍ଥ ତାଙ୍କ ପାଖକୁ ସରକାରଙ୍କ ତରଫରୁ ଇଏ ସିଧାସଳଖ ଭାବରେ ଯିବ। ଏଥିରେ ମୁଖ୍ୟତଃ ଯୌତୁକ ପ୍ରଥାକୁ ଏଥିରେ ନିବାରଣ କରାଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏ ଯେଉଁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ପ୍ରକାରର ଯୋଜନା, ତା ଭିତରେ ସର୍ବଶ୍ରେଷ୍ଠ ଯୋଜନା ସୁଭଦ୍ରା ଯୋଜନା ଏବଂ ଆଜି ଏଥିରେ ଯୋଡ଼ାଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏ ଯୋଜନା। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାଙ୍କର ସଶକ୍ତିକରଣ କରାଯାଇପାରିବ, ଆଉ ସେ ଦିଗରୁ ସେମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କର ଆତ୍ମସମ୍ମାନ ବଢ଼ିବ, ଆଉ ସେଥିପାଇଁ ସରକାର ଆଜି ସେଇ କନ୍ୟାମାନଙ୍କର ସହିତ ଛିଡ଼ା ହେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ସୁରକ୍ଷା ସହିତ, ସମ୍ମାନର ସହିତ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣ କିଭଳି ଭାବରେ ସେମାନେ ସମାଜରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ମହିଳା ସଶକ୍ତିକରଣ ଏ ଯୋଜନାରେ ସେମାନଙ୍କର ଭାଗିଦାରୀ ଯେଭଳି ଭାବରେ ବଢ଼ୁଛି, ସେମାନଙ୍କର ଦାୟିତ୍ୱ ଯେଭଳି ଭାବରେ ବଢ଼ୁଛି, ଆର୍ଥିକ ଆୟ ଯେମିତି ଭାବରେ ବଢ଼ୁଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସମସ୍ତ କନ୍ୟାମାନେ ସୁରକ୍ଷିତ ରହିବା ସହିତ ଆତ୍ମସମ୍ମାନର ସହିତ ସେମାନେ।
ଆମମାନଙ୍କର ସୌଭାଗ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଗଞ୍ଜାମ ଜିଲ୍ଲାରେ 200 ନବଦମ୍ପତିଙ୍କ ପାଖେ ସମ୍ପନ୍ନ ହେଲା। ନବଦମ୍ପତି ସୁଖରେ ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ସରକାରଙ୍କ ତରଫରୁ ଯାହା ଲିଗାଲ ତାଙ୍କୁ ସହାୟତା କରିହେବ ଆମେ କରିଛୁ ଏବଂ ଆଶା ରଖୁଛୁ କି ଏ ଯୋଡ଼ା ଓଡ଼ିଶାର ସଂସ୍କାର ସମ୍ପନ୍ନ ଭିତରେ ଗୋଟେ ଆଦର୍ଶ ହେଇ ରହିବେ, ଯେଉଁଥିରେ ସରକାର ବ୍ୟବସ୍ଥାରେ ବି ବାହାଘର ହେଇପାରେ। ଏଇଟା ଓଡ଼ିଶାରେ ପ୍ରଥମ ଥର କରି ଆରମ୍ଭ କରିଥିବାରୁ ମନ୍ତ୍ରୀ ଭାବେ, ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି।
ସବୁ ଧର୍ମ ସାମିଲ ହେବେ ମ୍ୟାଡ଼ାମ ଏଥିରେ ନା ଗୋଟିଏ ଧର୍ମର?
ସମସ୍ତଙ୍କୁ କରିବା।
ଗଞ୍ଜାମରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।